ଘଣ୍ଟେଶ୍ୱର ବାଲିଆପାଳ ଘାଟକୁ ନେଇ ତେଜୁଛି ଜନ ଅସନ୍ତୋଷ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ବିବାଦ ପିଛା ଛାଡ଼ୁନି, ଲାଗି ରହିଛି ବିବାଦ। କେତେବେଳେ ଗୋଷ୍ଠୀ କନ୍ଦଳ ତ ପୁଣି କେତେବେଳେ ଘାଟ ନିଲାମକୁ ନେଇ ବିବାଦ। ନିତିଦିନ ନୂଆ ନୂଆ ବିବାଦ ମୁଣ୍ଡ ଟେକୁଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପୁଜୁଥିବା ବିବାଦରେ ପ୍ରଶାସନର ହସ୍ତକ୍ଷେପ ନ ହେବା ଯୋଗୁଁ ବିବାଦ ବଢ଼ିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଆଜି ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ବାଲିଆପାଳ ଘାଟ ନିଲାମକୁ ନେଇ ବିବାଦ। ବିବାଦ ହେତୁ 4 ଘଣ୍ଟାରୁ ଅଧିକ ସମୟ ଧରି ଘାଟ ବନ୍ଦ ରହିଛି। ଘାଟ ପାରି ହେବା ପାଇଁ ଶହ ଶହ ଲୋକ ଧାଡ଼ି ବାନ୍ଧି ବସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନଥିବା ଜଣାପଡ଼ିଛି। ଘଣ୍ଟେଶ୍ୱରରୁ ଗାୟତ୍ରୀ ଦାସଙ୍କ ରିପୋର୍ଟ, କାବେରୀ ନ୍ୟୁଜ୍ ଓଡ଼ିଶା।